ନିରୁପମା ଷଢଙ୍ଗୀ, ତିଳକଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଭାବେ ଠିଆ ହୋଇଛି। ଆଉ ଚିହ୍ନ ମୋର ଖୋଲା ବହି ଚିହ୍ନ। ଆଉ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ କାର୍ଯ୍ୟ କରିବି। ମୋର ଖୋଲା ବହି ଚିହ୍ନ, ମୋତେ ଖୋଲା ବହି ଚିହ୍ନରେ ଜୟଯୁକ୍ତ କରନ୍ତୁ। ମୁଁ ପଞ୍ଚାୟତବାସୀଙ୍କର ସେବା କରିବି।
ବିଶ୍ୱନାଥ ପଣ୍ଡା, ତିଳକଣା ଗ୍ରାମପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚ। ବର୍ତ୍ତମାନ ଏଇ ଯେଉଁ ନିର୍ବାଚନରେ ମୁଁ ମୋ ସ୍ତ୍ରୀକି ପ୍ରାର୍ଥୀ କରେଇଛି ଏବଂ ଆମ ତିଳକଣା ଗ୍ରାମପଞ୍ଚାୟତର ବହୁତ କାର୍ଯ୍ୟ ରହିଯାଇଛି, ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ମୋର ହେଉଛି ମୂଳ ଲକ୍ଷ୍ୟ। ବହୁତ ବିକାଶମୂଳକ କାର୍ଯ୍ୟ ଯେତିକି ହେଇଥିଲା, ତା ଦେହରେ କିଛି କାର୍ଯ୍ୟ ଅଧା ରହିଯାଇଛି। ତେଣୁ ସେ ଅଧା କାର୍ଯ୍ୟକୁ କେମିତି ସମ୍ପୂର୍ଣ୍ଣ ହେବ, ବିକାଶ ହେବ, ସେଗୁଡ଼ା ହେଉଛି ମୋର ମୁଖ୍ୟ ଚିନ୍ତାଧାରା। ତିଳକଣା ଗ୍ରାମପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ମୋର ନିବେଦନ, ଖୋଲା ବହି ଚିହ୍ନରେ ବିପୁଳ ଭାବରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ମୋ ନାଁ ଲକ୍ଷ୍ମଣ ବାରିକ, ଗ୍ରାମ ଭବାନପୁର, ଜିପି ତିଲକଣା।
ତ କ'ଣ କହିବେ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣଙ୍କ ପଞ୍ଚାୟତରେ 5 ଜଣ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, କ'ଣ କହିବେ, କାହାକୁ ସମର୍ଥନ କରୁଛନ୍ତି ଆଉ କ'ଣ ପାଇଁ?
ପଞ୍ଚାୟତ ପ୍ରାର୍ଥୀ 5 ଜଣ ହେଲେ ବି ଯିଏ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କର କାମ, ତାଙ୍କର ଲୋକଙ୍କ ପାଖରେ ସେବା, ତାଙ୍କର ସେବା ସୂତ୍ରରେ ଯାଇ ଯେକୌଣସି ଭଲ ମନ୍ଦ ଗାଁର ଯେକୌଣସି ଇଏରେ ଯିଏ ବି ଅସୁବିଧାରେ ପଡ଼ୁନା କାହିଁକି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବା, ସେବାମୂଳକ କାର୍ଯ୍ୟରେ ସିଏ ପଞ୍ଚାୟତରେ ସବୁଠୁ ଭଲ ଭାବରେ କାମ କରନ୍ତି। ସେଥିପାଇଁ ଲୋକ ସନ୍ତୁଷ୍ଟ ହୋଇ ତାକୁ ଖୋଲା ବହି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଲୋକଙ୍କର
ବିଚିତ୍ର କୁମାର ସ୍ୱାଇଁ, ଗ୍ରାମ ଭବାନପୁର, ୱାର୍ଡ଼ ନମ୍ବର 7, ତିଳକଣା ଗ୍ରାମପଞ୍ଚାୟତର ବାସିନ୍ଦା ଅଟୁ।
ଆପଣଙ୍କ ପଞ୍ଚାୟତରେ 5 ଜଣ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, କାହାକୁ ସମର୍ଥନ କରୁଛନ୍ତି ଆଉ କ'ଣ ପାଇଁ?
ବିଗତ ଦିନରେ ବି 6 ଜଣ ସରପଞ୍ଚ ପ୍ରାର୍ଥୀ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ପରାସ୍ତ କରି ଆମର ବିଶ୍ୱନାଥ ପଣ୍ଡା ମାନେ ଏକତରଫା ଭୋଟ ନେଇ ସେ ଜିତିଥିଲେ ଏବଂ 5 ବର୍ଷ ଭିତରେ ସିଏ ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଆଉ 5 ବର୍ଷ ସୁଯୋଗ ଦେଲେ ଯେତିକ ଅଧା କାର୍ଯ୍ୟ ରହିଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ତାଙ୍କର ଉଦ୍ୟମ ଅଛି। ଏବଂ ଆମେ ତିଳକଣା ଗ୍ରାମପଞ୍ଚାୟତର ଭୋଟର ଭାଇମାନେ ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଖୋଲା ବହି ଚିହ୍ନରେ ମୋହର ଦେଇ ତାଙ୍କୁ ବିଜୟ କରିବୁ ବୋଲି ଆମର ଆଶା ଆଉ ବିଶ୍ୱାସ।